ଗୋଟେ ଖ୍ରୀଷ୍ଟିଆନ ଝିଅ ବା ମହିଳାମାନେ କି ପ୍ରକାର ଡ୍ରେସ୍ ପିନ୍ଧିବା ଉଚିତ? ଆମମାନେ ଯେତେବେଳେ ଚର୍ଚ୍ଚକୁ ଯାଉ ବା କୌଣସି ସଭା ସମିତିରେ ଆଟେଣ୍ଡ କରିବାକୁ ଯାଉ, ତାହା ଶାଳୀନତା ହେବା ଆବଶ୍ୟକ। ପ୍ରଥମ ତିମୋଥି ତାର 2 ଅଧ୍ୟାୟ 9 ପଦରେ ଲେଖା ଅଛି ଯେ ସ୍ତ୍ରୀମାନଙ୍କୁ, ଝିଅମାନଙ୍କୁ ସେମାନଙ୍କର ଡ୍ରେସ୍ ଆଉ ଭୂଷଣ କେମିତି ରହିବା ଆବଶ୍ୟକ। ସେହି ପଦରେ ଆପଣ ଦୁଇଟା ବିଷୟକୁ ଧ୍ୟାନ ଦିଅନ୍ତୁ। ସେଟା ଲେଖା ଅଛି, ଲଜ୍ଜା ଓ ସୁବୁଦ୍ଧି ସହକାରେ ପରିପାଟି ପରିଚ୍ଛଦ ପିନ୍ଧି। ଲଜ୍ଜା ଓ ସୁବୁଦ୍ଧି। ଖ୍ରୀଷ୍ଟିଆନ ଝିଅ ଆଉ ମହିଳାମାନେ ଯେଉଁ ଡ୍ରେସ୍ ପିନ୍ଧନ୍ତି, ଶାଢ଼ୀ ପିନ୍ଧନ୍ତି, ତହିଁରେ ଏକ ଲଜ୍ଜା ରହିବା ଆବଶ୍ୟକ, ଶାଳୀନତା ରହିବା ଆବଶ୍ୟକ, ମଡେଷ୍ଟି ରହିବା ଆବଶ୍ୟକ। ତେଣୁକ ସେଇ ପ୍ରକାର ଡ୍ରେସ୍ ପିନ୍ଧନ୍ତୁ ନାହିଁ ଯାହା ଆପଣଙ୍କୁ ଅଙ୍ଗ ପ୍ରଦର୍ଶନ କରୁଥିବା। ଡ୍ରେସ୍ ପିନ୍ଧିଲା ବେଳେ ଟିକେ ଲଜ୍ଜା ରଖନ୍ତୁ, ଟିକେ ଶାଳୀନତା ରଖନ୍ତୁ। ପେଟ ଦୁଶୁଥିବ, ଜଙ୍ଘ ଦୁଶୁଥିବ, ଅଙ୍ଗ ଦୁଶୁଥିବ, ଏଇ ପ୍ରକାର ଡ୍ରେସ୍ ପିନ୍ଧି କେବେ ସଭା ସମିତି କିମ୍ବା ଚର୍ଚ୍ଚ ଉପାସନାକୁ ଯାଆନ୍ତୁ ନାହିଁ। କାରଣ ଏହି ପ୍ରକାର ଯିବା ଦ୍ୱାରା ଈଶ୍ୱରଙ୍କ ବା ପ୍ରଭୁଙ୍କ ଉପରେ ଲୋକମାନଙ୍କର ମନ ଯିବା ପରିବର୍ତ୍ତେ ସେମାନଙ୍କର ଆଟେନସନ୍ ଆପଣଙ୍କ ପ୍ରତି ଆସିବ, ଯାହା ଏକ ବିଘ୍ନ ସ୍ୱରୂପ ହେବ। ତେଣୁ ଖ୍ରୀଷ୍ଟିଆନ ଝିଅ ମହିଳାମାନେ ଯେତେବେଳେ ନିଜେ ଡ୍ରେସ୍, ଶାଢ଼ୀ ଯାହା ବି ପିନ୍ଧନ୍ତି, ନିଜକୁ ଲଜ୍ଜା ଆଉ ସୁବୁଦ୍ଧି ସହକାରେ ପିନ୍ଧନ୍ତୁ, ଯଦ୍ୱାରା ଆପଣଙ୍କର ଭୂଷଣରେ ପ୍ରଭୁ ଗୌରବାନ୍ୱିତ ହେବେ।